ଏଇଟା ମୋ ଗେଲୁର ଫଟୋ, ଦେଖିପାରୁଥିବେ କେମିତି ବସିଛି ତା ଗାଡ଼ିରେ। ଚାଲନ୍ତୁ, ଏବେ ମୁଁ ପକୁଡ଼ି ପାଇଁ ପିଆଜ କାଟି ନେଉଛି। ପିଆଜ ଆଉ କଞ୍ଚା ଲଙ୍କା କାଟି ନେଇଛି। ତ ଏବେ ବେସନ ଦେଲି, କିଛି ସୁଜି ବି ଦେଇଦେଲି, କାହିଁକିନା ବେସନରେ ସୁଜି ଟିକେ ପକାଇଲେ ପକୁଡ଼ିଟା ବହୁତ ହି ଭଲ ଲାଗେ, କୁଡ଼ୁମୁଡ଼ୁ ଟାଇପ୍ର ଲାଗେ। ତ ମୁଁ ସୁଜି ବି ଟିକେ ନେଇଯାଏ। ଏବେ ମୁଁ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତ ମୋ ପାଖରେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ତ ମୁଁ ନେଇନି। ଖାଲି ପିଆଜ ଆଉ କଞ୍ଚା ଲଙ୍କା ହିଁ ଦେଇଛି, ଅଦା ଫଦା କିଛି ବି ଦେଇନି। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ଆପଣ ନେଇଯିବେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଥିଲା ତ ମୁଁ ବର୍ଷା ହେଉଥିଲା ବୋଲି ଆଣିପାରିଲିନି। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏବେ ପକୁଡ଼ି ଛାଣିବା। ତ ଦେଖନ୍ତୁ ମୁଁ କେମିତି ଛାଣୁଛି, ଯଦି କେଉଁଠି ଭୁଲ ରହିଲା ମୋତେ କହିବେ। କୋଚିନାର ସାଉଣ୍ଡଟା ଟିକେ ଅଧିକ ହେଉଛି ବୋଲି ଶୁଭୁନି କ୍ଲିଅର୍ ଭାବରେ। ଦେଖନ୍ତୁ ମୁଁ କେମିତି ଛାଣୁଛି, ବହୁତ ଜଲ୍ଦି ଜଲ୍ଦି ମୁଁ ଛାଣି ନେଉଛି, ଦେଖିପାରୁଥିବେ। ଏମିତି କିଛି ନାହିଁ, ସ୍ପିଡ଼ ମୁଁ କରିଦେଇଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ ସେଇଥିପାଇଁ। ଦେଖନ୍ତୁ, ଏବେ ପକୁଡ଼ି ମୋର ହେଇ ଆସିଲାଣି, ବହୁତ ବଢ଼ିଆ ବି ଦେଖାଯାଉଛି। ଏବେ ମୁଁ ଛାଣି ନେଉଛି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଆଉ ଗୋଟେ ଭାରି ଛାଣି ନେଉଛି, କାହିଁକିନା ଗୋଟେ ଭାରିରେ ଅଳ୍ପ ପଡ଼ିଥିଲା, ତ ଆଉ ଗୋଟେ ଭାରି ଛାଣିକି ଏବେ ଦେଖନ୍ତୁ ମୁଁ ପକୁଡ଼ି ତା ପ୍ଲେଟ୍ରେ ନେଇଗଲିଣି ଖାଇବା ପାଇଁ।
ଆମର ପକୁଡ଼ି, ଟମାଟୋ ସସ୍, ପିଆଜ, ଛଣା ଲଙ୍କା। ତାପରେ ଆମେ ଖାଇସାରିଲେ ପିଇବୁ ଚା। ମୁଢ଼ିଟା ଖାଇବୁ, ମୁଢ଼ି ଖାଇବାନି? ମୁଢ଼ି ପକୁଡ଼ି। ବହୁତ ବଢ଼ିଆ ଲାଗୁଛି, ପୁରା ସବୁ ଭଲ ଲାଗୁନି ପୁଅ? ଆମେ ଖାଉଛୁ, ମୋ ପୁଅ ଅନଉଛି, ସାନ ପୁଅ ଅନଉଥିଲା, ଖାଇପାରିନି ଆଉ କଣ କରିବ। ଭଲ ଲାଗୁନା? ଲଙ୍କା କି ଖାଇବେ?
ଲଙ୍କା ରାଗ ହବ, ଖାଉନି।
ବହୁତ ରାଗ।
ସତରେ ରାଗ ହଉଛି, ଖାଇ ହବନି। ଖାଉଛୁ, ମୋ ପୁଅ ଅନଉଛି, ମାନେ କଣ କରୁଛନ୍ତି ସେ ଭାବୁଛି। ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମେ ଚା ପିଇବା, ଆମେ ପ୍ଲେଟ୍ରେ ଚା ପିଇବା। ବର୍ଷା ପାଗକୁ ଛଣାଛଣି, ଗରମ ଗରମ ଚା, ଆহ କି ଟେଷ୍ଟ! ଦେହ ପୁରା।
ଖିଆପିଆ ଚାଲିଛି ଜୋରସେ। ଦେଖନ୍ତୁ, ଆମେ ଚା ଫା ପକୋଡ଼ି ଫକୋଡ଼ି ଖାଇକି ଚା ଫା ପିଇ ସାରିଲୁଣୁ। ମୋ ପୁଅ ଏବେ ଚା ପିଉଛି, ତା ବାବା ଖାଇକି ଗଲେ ଭାରି।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛ ସମସ୍ତେ? ମୁଁ ଆଜି କିଛି ଜିନିଷ ମଗେଇଥିଲି ଆଉ କିଛି ଜିନିଷ ଆଣିଛି, ତ ଦେଖିବାକୁ ଚାହୁଁଛି, ତ ଚାଲନ୍ତୁ ଦେଖିବା। ମୁଁ ଅବଶ୍ୟ ଖୋଲିକି ଟିକେ ଦେଖି ନେଇଥିଲି, ତ ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ, କହିବେ। ଏଗୁଡ଼ା ଆଣିଛି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଏଇଟା କେକ୍ ମାନେ କେକ୍ ବନେଇବା ପାଇଁ ମଗେଇଛି। ତ ଦେଖନ୍ତୁ, ତାର ଦେଇଛି ତିନିଟା ପାତ ଦେଇଛି, ଛୁରୀ ଏମିତି କରିବା ପାଇଁ, ସାଇଜ୍ କରିବା ପାଇଁ କେକ୍କୁ। ଆଉ ଦେଇଛି କପ୍ ଦେଇଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ଦେଇଛି। 1, 2, 3, 4, 5, 6, 7, 8 ଦେଇଛି। ତ ଦେଖିପାରୁଥିବେ, ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଇଛି। ଏଇଟା ଗୋଟେ ଇଆର ଦେଇଛି, ଚାମଚ ଦେଇଛି। ଆଉ ଗୋଟେ ମୁଁ ବାହାର କରିକି ତେଲ ଇଏ କରୁଛି। ଯଦି ଚକୁଳି ଫକୁଳି କ'ଣ ବନାଯାଏ, ତ ବ୍ରସ୍ଟା ମୁଁ ବାହାର କରିଦେଇଛି। ଏଇଥିରେ ବୋଧେ କେକ୍ର ଇଏ ଭର୍ତ୍ତି କରିକି ଏମିତି ଏମିତି କରାହେବ ବୋଧେ, ଫୁଲ ଚିତ୍ର ଆଙ୍କିବା ପାଇଁ। ଏଇଟା ଦେଇଛି, ଏଟା ଦେଇଛି, 9ଟା ଦେଇଛି। ଏଇଟା ଗୋଟେ, ଏଗୁଡ଼ା ସବୁ ଦେଇଛି, 9 ପ୍ରକାରର ଦେଇଛି। ଏଇଟା ଦେଇଛି କେକ୍ ରଖିକି ତାକୁ ସାଇଜ୍ କରାହବ। କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଇଛି କେକ୍ ଇଏ କରିବା ପାଇଁ, ତିନିଟା ଦେଇଛି। ଏଇଟା ଦେଇଛି କେକ୍ ଏଥିରେ ବନେଇବା ପାଇଁ, ଓଭେନରେ ରଖିବା ପାଇଁ ବୋଧେ। ଓଭେନ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କେବେ ଯଦି କେକ୍ ବନେଇବି ତ ନିହାତି ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଉ କିଛି ଜିନିଷ ଆଣିଛି ମୁଁ, ଦେଖାଉଛି। ଜାଣିଥିବେ ଆପଣମାନେ ଏଇଟା କ'ଣ, ନନଷ୍ଟିକ୍ର। ତ କିଛି ଥାଳି, ବହୁତ ମୋଟା ବି ଅଛି, ଓଜନିଆ ଲାଗୁଛି। ଏଇଟା ବି ଥାଳି। ପ୍ଲେଟ୍ ଚାରିଟା ଅଛି। ଏଇଟା ଗିନା। ସବୁଠୁ ମୋତେ ଏଇ ଗିନା ଗୁଡ଼ାକ ହିଁ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି ଦେଖିବାକୁ। ବହୁତ ଟାଣ, ପୁରା ମୋଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। 6ଟା ଅଛି, 6 ପିସ୍। ତ ଏଇଟା ଗୋଟେ ଆଣିଛି ଅଟା ଚକଟିବା ପାଇଁ। ଏଇଟା ଗୋଟେ କିଛି ପନିପରିବା କାଟିବା ପାଇଁ କି ରଖିବା ପାଇଁ କିଛି ଜିନିଷ। ଏଇଟା ଗୋଟେ ଛୋଟ କଡ଼େଇଟିଏ, ବହୁତ ଭଲ ଲାଗିଲା, ନେଇକି ପଳେଇ ଆସିଲି। ଏଇଟା ଗୋଟେ କଡ଼େଇ ଦେଖିପାରୁଥିବେ, ବଡ଼ କଡ଼େଇ ନଥିଲା ମୋର, ତ ସେଇଥିପାଇଁ ନେଇକି ପଳେଇ ଆସିଲି।
ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗେ ଲାଇକ୍ କରିବେ। ବର୍ଷା ପାଗରେ କୁଆଡ଼େ ଯାଉଛନ୍ତି? ଦେଖ, ମୁଁ ଆସିଛି କବାଟ ଦେବାକୁ। ଛତା ଦେଖ କି ଦୁଷ୍ଟ। କବାଟ ଦେଇଦେଉଛି। ସେ ଅଫିସ ଗଲେ, ଅଫିସ ଯାଉଛନ୍ତି ତ କବାଟ ଦେଇକି ପଳେଇ ଆସିବି। ଲାଇଟ୍। ଛୁଆମାନେ ଖେଳୁଛନ୍ତି। କୁଚିନାଟା ଟିକେ ବନ୍ଦ କରିଦେବା। ହେଇଗଲା, ଲାଇଟ୍ ୱାନ୍ ବନ୍ଦ କରିଦେଲି। ଏବେ ଠାକୁର ଘର ବନ୍ଦ କରିଦେବା। ଖେଳୁଛନ୍ତି, ମୋ ପୁଅ ଅଧା ଖେଳୁଛି। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ।